ବାଲେଶ୍ୱରରେ ଭକ୍ତିଭାବମୟ ପରିବେଶ ମଧ୍ୟରେ ପାଳିତ ହେଲା ମହାଶିବରାତ୍ରି। ଦେବଦେବ ମହାଦେବ ହେଉଛନ୍ତି ଭକ୍ତିର ଭଗବାନ। ତାଙ୍କୁ ଯିଏ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିଥାଏ, ତାର ମନସ୍କାମନା ମହାଦେବ ପୂରଣ କରିଥାନ୍ତି ବୋଲି ଭକ୍ତଙ୍କ ମନରେ ଯୁଗେ ଯୁଗେ ଧରି ଅତୁଟ ଆସ୍ଥା ଓ ବିଶ୍ୱାସ ରହିଆସିଛି। ଏହାର ପ୍ରତୀକ ସାଜିଛି ମହାଶିବରାତ୍ରି ଓ ଜାଗର ଯାତ୍ରା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଭିନ୍ନ ଶୈବପୀଠ ମାନଙ୍କରେ ଯଥା ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର, ନୂଆ ବଜାର ସ୍ଥିତ ବାବା ଝାଡ଼େଶ୍ୱର, ଅଙ୍ଗାରଗଡ଼ିଆ ସ୍ଥିତ ବାବା ସିଦ୍ଧେଶ୍ୱର, ଆଇଟିଆଇ ଫକୀରମୋହନ ନଗର ସ୍ଥିତ ବାବା ଈଶାନେଶ୍ୱର, ଫକୀରମୋହନ କଲେଜ ସ୍ଥିତ ବାବା ବୁଢ଼ା ମହାଦେବ, କାସିମାବାଦ ସ୍ଥିତ ବାବା କାମେଶ୍ୱର, ମଲ୍ଲିକାଶପୁର ସ୍ଥିତ ବାବା ମଲ୍ଲିକେଶ୍ୱର ମନ୍ଦିରର ପୂଜା ଅର୍ଚ୍ଚନା ନିମନ୍ତେ ଭକ୍ତଙ୍କ ଅତୁଟ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିସହ ଭକ୍ତମାନେ ଧାଡ଼ି ବାନ୍ଧି ମହାଦେବଙ୍କ ଦର୍ଶନ କରିବା ସହିତ ଭକ୍ତିଭାବ ଅର୍ପଣ କରିଥିଲେ।
ଆଜି ମହାଶିବରାତ୍ରି। ଇଏ ବାଣେଶ୍ୱର ମହାଦେବ, ତ ଯାହାକି ବାଣାସୁର ପୂଜା କରୁଥିଲା। ବାଣେଶ୍ୱର, ମଣିନାଗେଶ୍ୱର, ବକ୍ରେଶ୍ୱର, ଖେଜୁରେଶ୍ୱର, ଗର୍ଗରେଶ୍ୱର, ଇଏ ପାଞ୍ଚ ମହାଦେବ। ୟାଙ୍କର ପଶ୍ଚିମ ଦ୍ୱାର। ଭୋର 4ଟା ବେଳେ ମଙ୍ଗଳ ଆଳତୀ ହେଇକି ପୂଜା ଆରମ୍ଭ ହୋଇଛି। ଭକ୍ତମାନଙ୍କର ସମାଗମ, ପୂଜା ଚାଲିଛି। ମହାନିଶା ପରେ ନିଶା ପୂଜା ହୋଇ 5ଟା ସମୟରେ, ଭୋର 5ଟା ସମୟରେ ଦୀପଦାନ ଉତ୍ସର୍ଗ ହୋଇ ମହାଦୀପ ଉତ୍ସର୍ଗ ହେବ, ଶିବଙ୍କୁ ଉତ୍ସର୍ଗ ହେବ। ବନ୍ଦେ ଦେବ ମହାପତିଂ ସୁରବରಂ, ବନ୍ଦେ ଜଗତ୍କାରଣಂ ପ୍ରଭୁ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ବିଶ୍ୱନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ।
ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ।
ସ୍ନେହାଂଶୁ ଶେଖର ଆଚାର୍ଯ୍ୟ, ପୂଜକ। ଜାଗର ଆମେ ପୂଜା ଅର୍ଚ୍ଚନା କରୁଛେ, ସେ ଆମର ଭକ୍ତି ନିଷ୍ଠାର ସହିତ ତାଙ୍କର ମାନସିକ କରିକି ଯେ ଯାର ଆଶୀର୍ବାଦ ଭିକ୍ଷା କରିବା ପାଇଁ ପାଳନ କରୁ।
ଶ୍ରୀ ଈଶାନେଶ୍ୱରାୟ ନମଃ। ଆଜି ମହାଶିବରାତ୍ରି। ଏହି ମହାଶିବରାତ୍ରି ଉପଲକ୍ଷେ ଆଜି ଆମ ଈଶାନେଶ୍ୱର ମନ୍ଦିରରେ ବି ଏହା ପାଳନ କରାଯାଉଛି। ଏଠାରେ ଶହ ଶହ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଶିବରାତ୍ରି ପାଇଁ ଠୁଳ ହୁଅନ୍ତି। ଗତକାଲି ଏକତବାର ଥିଲା। ଏଥିରେ ପ୍ରସାଦ ସେବନ ପାଇଁ ପାଖାପାଖି 5000 ଲୋକ ଏଠାରେ ରୁଣ୍ଡ ହୋଇଥିଲେ। ଆମର ଫକୀରମୋହନ ନଗର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ତଥା କମିଟିରେ ଥିବା ମାଆମାନେ, ଭଉଣୀମାନେ, ତାଙ୍କର ବହୁତ ସହଯୋଗ ରହିଛି। ବହୁତ ମାତ୍ରାରେ ଏଠାରେ ଆସନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ।
ମୋ ନାଁ ହେଲା ଶରତ କୁମାର ରଥ। ଆଉ ମୁଁ ଏଠି ଯେଉଁ ଫକୀରମୋହନ କଲେଜ ନିକଟରେ ଆମର ବୁଢ଼ା ମହାଦେବଙ୍କ ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। ପ୍ରଥମ ଅବସ୍ଥାରେ ବହୁତ ଛୋଟ ମନ୍ଦିର ଥିଲା। ଯାହା ହଉ, କାଳକ୍ରମେ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ମନ୍ଦିରର ଟିକେ ଅବସ୍ଥା ପରିବର୍ତ୍ତନ ହେଇଛି। ସବୁ ତ ରାତ୍ରି ସମାନ, କିନ୍ତୁ ଆକୁ ମହାଶିବରାତ୍ରି କୁହାଯାଏ। ଏହାର ପରମ୍ପରା ବହୁତ ପୃଥକ। ଶିବରାତ୍ରି ଦିନ ଉଜାଗର ବୋଲି ସମସ୍ତେ କହନ୍ତି। ଶିବ ତ ହେଲେ ଶ୍ମଶାନବାସୀ। ତ ଶିବଙ୍କର ଇଏ ବ୍ରତ ଶିବରାତ୍ରି, ମହାଶିବରାତ୍ରି ବ୍ରତ ଇଏ ସବୁଠୁ ନିଆରା। ଏଥିରେ ଭକ୍ତମାନେ ରାତିରେ ଉଜାଗର ହେଇ ଶିବଙ୍କ ବ୍ରତ ପାଳନ କରନ୍ତି। ଏ ତ ବହୁତ ପ୍ରାଚୀନ କଥା।
ପୂର୍ଣ୍ଣ ଫଳ ସୀମ ସର୍ବଦା ସୁଖିବେ। ହରିବୋଲ।
ଆମର କାମେଶ୍ୱର ମହାଦେବ ମନ୍ଦିର 13 ବର୍ଷ ଧରିକି ଅନୁଷ୍ଠିତ ଏବଂ କାଲି ଏକବାର ପାଇଁ ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା।
ପୁସ୍ତକ ଧନୁର ଗାନ ଧାରୟନ୍ତି ତ୍ରିଶୂଳ ଭକ୍ତାନା କାମ ପତଞ୍ଜଳି ବର ଚାମୁଣ୍ଡା ପ୍ରାଣନାଥ ମହେଶಂ।
ହଜାର ହଜାର ଭକ୍ତ ଏଠି ଆସି ପ୍ରସାଦ ସେବନ କରିଥିଲେ।
ଜୟ ଜୟ ହୋ ପାର୍ବତୀ ଈଶ୍ୱର ବୃଷଭ ବାହନ ତୁଳଧର।
ଆଜି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଶିବରାତ୍ରି ପାଇଁ ଲୋକ ଦୀପ ଜାଳିବେ, ରାତି ଅନିଦ୍ରା ହେଇ ଏଠି ମଧ୍ୟ ବସିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ଆମର ବ୍ୟବସ୍ଥା ମଧ୍ୟ ରହିଛି।
ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ ଜୟ କାତ୍ୟାୟନୀ ଅମ୍ବିକା ଭବାନୀ ସଚ୍ଚିଦାନନ୍ଦ ବାମରାଧ ମାତି ବାଉନା ଜଗତ ଜନନୀ ଆରତ ବନ୍ଦନୀ ଭକ୍ତଗଣଙ୍କ ମନୋରଞ୍ଜନୀ।
ତେଣୁ ସବୁ ପ୍ରକାର ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ। ଙ୍କ ପ୍ରତି, ମହାଦେବଙ୍କ ପ୍ରତି ଭକ୍ତମାନଙ୍କର ବହୁତ ଆଶା ଏବଂ ବିଶ୍ୱାସ ରହିଛି ଏବଂ ସେହି ଅନୁଯାୟୀ ସକାଳଠୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଶହ ଶହ ଲୋକ, ହଜାର ହଜାର ଲୋକ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ଏ ଅଧମ ଦୀନହୀନଙ୍କ ପାଦ କରୁଅଛି କିଞ୍ଚିତ ମାତ୍ର କୃପା।